ରେ ସଖୀ ରେ, କଣ ପକ୍ଷୀ ବିକ୍ରି କରିବା ସରିଗଲା ସଖୀ?
ହଁ ନାଥ, ଆମ ମାନଙ୍କର ପକ୍ଷୀ ବିକ୍ରି କରା ସରିଗଲା। ତୁମେ କଣ ବନସ୍ତରୁ ପକ୍ଷୀ ଧରି ଫେରି ଆସିଲ?
ନାଇଁ ରେ ସଖୀ, ଏଇ ଆଖପାଖ ଜଙ୍ଗଲରେ କିଛି ଭଲ ପକ୍ଷୀ ମିଳିଲେ ନାହିଁ। ଭାବିଛି ଆଜି ଟିକେ ଦୂର ବନକୁ ଯିବି।
ନାଥ, ଏକ କଥା କହୁଛ, ଦିନେ ନ ଦେଖିଲେ ଋଷି ଶୁଆ ପଲଙ୍କରେ ଏକା କରି ଛାଡ଼ିଯିବ କହୁଛ ବନକୁ।
ସଖୀ,
କିପରି କିପରି ଅଭାଗିନୀ ଧରିବ ଜୀବନ ନାଥ, ଧରିବ ଜୀବନ। ନାଥ, ନାଥ କୁହ ବନକୁ ଛାଡ଼ି ଯିବ କିପରି ହେ ନାଥ, କୁହ ବନକୁ ଛାଡ଼ି। ଯେବେ ଯିବ କୁହ ସନ୍ଧ୍ୟାକୁ, ଯେବେ ଯିବ କୁହ ସନ୍ଧ୍ୟାକୁ, ଆସିବ ଫେରି ହେ ନାଥ, କୁହ ବନକୁ। ନାଥ, ତୁମେ ଯଦି ବନସ୍ତକୁ ଯିବ ନିଶ୍ଚୟ ଫେରି ଆସିବ। ଆମେ ଦୁଇ ଜଣ ଗୃହରେ ଏକା କରି ରହିବୁ କିପରି କୁହ ତ ତୁମେ?
ସଖୀରେ, ମୋହର ବଚନ ଶୁଣ ଆରେ ପ୍ରାଣ ତରି। ବନେ ଯିବା ଆମ୍ଭ ଯିବି
ନା ସ୍ୱାମୀ ନା।
ତୁମ୍ଭେ ଦୁହେଁ ଅଟ ମୋର ନୟନ ପିତୁଳା। ତୁମ୍ଭେ ଦୁହେଁ ଜଗୁହ ମୁଁ ଯିବି ବନକୁ। ତୁମ୍ଭେ ଦୁହେଁ ଜଗୁହ ମୁଁ ଯିବି ବନକୁ। ଦୁଇ ଦିନ ମଧ୍ୟେ ମୁହେଁ ଫେରିବି ଗୃହକୁ। ବନରୁ ମୁଁ ଧରି ଆଣିବି ବହୁତ ପକ୍ଷୀ। ଗ୍ରାମେ ଗ୍ରାମେ ବିକ୍ରି କରିବା ମୋ ପ୍ରାଣ ତହିରେ। ରେ ସଖୀ ରେ, କାହିଁକି ଅଧୈର୍ଯ୍ୟ ହଉଛ ସଖୀ? ସଖୀ, ମତେ ବିଳମ୍ବ ହଉଛି, ମୁଁ ଯାଉଛି ବନକୁ।
ନାଥ, ରେ କାର ବନ ଯିବି ବଳିଛି ମୋ ମନ, ରେ କାର ବନ ଯିବି ବଳିଛି ମୋ ମନ, କିମ୍ପାଇ ମନ କର ହେ ଆହେ ପ୍ରାଣ ଧନ ହେ, ସଙ୍ଗେ ଯିବି ହେ ସଙ୍ଗେ ଯିବି, ନାନା ଜୀବ ଜନ୍ତୁଙ୍କୁ ଦେଖିବି ହେ ସଙ୍ଗେ ଯିବି।
ହୁଏ ଛନ ଛନ, ଏକାମ୍ର କାନନକୁ ଯିବି ବଳିଛି ମୋ ମନ।
ନାଥ, ଏ କି ଅଶୁଭ କଥା ମୁଖରେ ଧରୁଛ? ନାଥ, ତୁମେ ଯଦି ବନସ୍ତକୁ ଯିବ ତେବେ ଆମେ ଦୁଇ ଜଣ ଗୋଟେ କଥା କହିବୁ, ଆମ ଦୁଇ ଜଣଙ୍କର ଗୋଟେ କଥା ତୁମେ ରଖିବ ନାଥ?
ସଖୀରେ, ପୁଣି କିଛି ରହିଗଲା କି ସଖୀ? କୁହେ ସଖୀ।
ନାଥ, ରେରେ କାରୁ ବନୁ ପକ୍ଷୀ ଆଣିବ ଏ ଧରି, ଏକାମ୍ର କାନନକୁ କେବେ ନ ଯିବ ଏ ତୁମେ। ନାଥ, ଏକାମ୍ର କାନନ ଶିବ ପାର୍ବତୀଙ୍କ ଭ୍ରମଣ ସ୍ଥାନ। ତୁମେ ଯଦି ସେଠାକୁ ଯିବ ତେବେ ତୁମର ନିଶ୍ଚୟ ଅଘଟଣ ଘଟିପାରେ ନାଥ, ଅଘଟଣ ଘଟିପାରେ।
ସଖୀରେ, ଠିକ ଅଛି ସଖୀ, ତୁମ କଥା ମୁଇଁ ନିଶ୍ଚୟ ରଖିବି। ଏକାମ୍ର କାନନକୁ କେବେ ନ ଯିବି ମୁହିଁ, ରେଡ଼େ କାର ବନୁ ପକ୍ଷୀ ଆଣିବି ମୁଁ ଧରି। ଏବେ ତ ମତେ ବିଦାୟ ଦିଅ।
ହଁ ନାଥ, ତୁମେ ଏବେ ବନସ୍ତକୁ ଯାଅ, ଆମେ ଏବେ ଗୃହକୁ ଯାଉଛୁ, ଏଣେ ଅନେକ କାମ ବାକି ଅଛି।
ଯାଅ ସଖୀ।
ବିଶେଷ ଘୋଷଣା।